ଏମିତି କିଛି ଆଚିଭର୍ସ ରହିଛନ୍ତି ଯେଉଁମାନଙ୍କୁ ସମ୍ମାନିତ କରିବାର ବର୍ତ୍ତମାନ ସମୟ ଏବଂ ସେମାନଙ୍କ ନାମ ନେବା ପାଇଁ ଚାହିଁବି ଯେ ମଞ୍ଚ ଉପରକୁ ଆସିବେ ଏବଂ ସମ୍ମାନ ଗ୍ରହଣ କରିବେ। ସିଲ୍କା ସଲୋନି, ସଦସ୍ୟ, ସ୍ନେକ୍ ହେଲ୍ପଲାଇନ୍। ସିଲ୍କା ସଲୋନି ସେ ଏମିତି ଜଣେ ଅସାଧାରଣ ପ୍ରତିଭା, ଝିଅ ହୋଇ ବି ତାଙ୍କ ସାହସିକତାର କୌଣସି ସେ ପରିଚୟ ଦେଇଛନ୍ତି ଯାହା ତାର ତୁଳନା ମଧ୍ୟ ନାହିଁ। ରାଜ୍ୟର ପ୍ରଥମ ଝିଅ ଭାବେ ସେ ସାପ ଧରିବା ଭଳି ଦୁଃସାହସିକ କାମ କରି ଦେଖାଇଛନ୍ତି ଏବଂ ଅନୁଗୁଳ ଜିଲ୍ଲାର ସାହସୀ ଝିଅ ସେଇ ସିଲ୍କା ସଲୋନି, ଯିଏ ବେଶ ପରିଚିତ। 17 ବର୍ଷ ବୟସରୁ ସାପ ଧରିବା ଆରମ୍ଭ କରିଥିଲେ ଏବଂ ନିଜ ଭାଇଙ୍କ ଠାରୁ ସେଇ ପ୍ରେରଣା ପାଇଥିଲେ, ଯେହେତୁ ତାଙ୍କ ଭାଇ ମଧ୍ୟ ସ୍ନେକ୍ ହେଲ୍ପଲାଇନ୍ରେ ଜଣେ ସଦସ୍ୟ ଅଛନ୍ତି। ପ୍ରଥମେ ପ୍ରଥମେ ସେ ମଧ୍ୟ କୁହନ୍ତି ଯେ ଡର ତ ଥିଲା, କିନ୍ତୁ ସାହସିକତାର ସହିତ ସାମ୍ନା କରିଥିଲେ ଏବଂ ବର୍ତ୍ତମାନ ସମୟରେ ତାଙ୍କୁ ସମ୍ମାନିତ କରୁଛନ୍ତି ମ୍ୟାଡ଼ାମ୍ କୃଷ୍ଣା ମହାନ୍ତି, ସୋସିଆଲ ଆକ୍ଟିଭିଷ୍ଟ। ଏବଂ କୃଷ୍ଣା ମହାନ୍ତିଙ୍କ ବିଷୟରେ ମଧ୍ୟ ଯେତେ କହିଲେ କମ୍ ପଡ଼ିବ, କାରଣ ନାରୀ ସଶକ୍ତିକରଣ ଦିଗରେ ମଧ୍ୟ ନିରନ୍ତର ସେ କାମ କରିଛନ୍ତି। ସିଲ୍କାଙ୍କୁ ମଧ୍ୟ ବହୁତ ବହୁତ ଅଭିନନ୍ଦନ ତାଙ୍କର ଏଇ ଆଚିଭମେଣ୍ଟ ପାଇଁ ଏବଂ ଆଗକୁ ମଧ୍ୟ ସେ ଏଭଳି କାମ ଜାରି ରଖନ୍ତୁ, ସମାଜ ପାଇଁ ଏକ ନିଆରା ଉଦାହରଣ ତିଆରି କରନ୍ତୁ। ବହୁତ ବହୁତ ଧନ୍ୟବାଦ ସିଲ୍କା ସଲୋନି। ସାପକୁ ସୁରକ୍ଷିତ ଉଦ୍ଧାର କରିବା ଏବଂ ତାକୁ ତା'ର ପ୍ରାକୃତିକ ଆବାସରେ ଛାଡ଼ିବା ହେଉଛି ତାଙ୍କର ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ ନେଇ ସେ କାମ କରୁଛନ୍ତି, ଯାହାକୁ ବ୍ରତ ଭାବେ ସେ ଗ୍ରହଣ କରିଛନ୍ତି। ଏଥିପାଇଁ ତାଙ୍କୁ ମଧ୍ୟ ସବୁଆଡ଼ୁ ଶୁଭେଚ୍ଛାର ସୁଅ ଛୁଟୁଛି ଏବଂ ଏ କାମକୁ ସେ ମଧ୍ୟ ଆଗେଇ ନେବା ପାଇଁ ସବୁବେଳେ ଶପଥ କରିଛନ୍ତି। ସମଗ୍ର ନାରୀ ଜାତି ପାଇଁ ସେ ମଧ୍ୟ ଏକ ବଳିଷ୍ଠ ଉଦାହରଣ। ଏବଂ ପରବର୍ତ୍ତୀ ନାଁ କହିବା ପାଇଁ ଚାହିଁବି, ମଞ୍ଚ ଉପରକୁ ଆସିବେ, ସମ୍ମାନ ଗ୍ରହଣ କରିବେ ପାର୍ବତୀ ମୁଲଜାନୀ, ପଶୁପ୍ରେମୀ, ଯେ ବୁଲା କୁକୁରଙ୍କୁ ଖାଦ୍ୟ ପରସି ମାନବିକତାର ଏକ ଅନନ୍ୟ ଉଦାହରଣ ତିଆରି କରିଛନ୍ତି, ନିଜର ପରିଚୟ ତିଆରି କରିଛନ୍ତି ପାର୍ବତୀ ମୁଲଜାନୀ। ଭୁବନେଶ୍ୱର ଶିଖରଚଣ୍ଡୀ ନଗରରେ ରୁହନ୍ତି ପାର୍ବତୀ ଓ ଅସହାୟ ଓ ରୋଗାଗ୍ରସ୍ତ କୁକୁରଙ୍କ ପାଇଁ ସେ ପାଲଟିଛନ୍ତି ସାହାରା। ପ୍ରତିଦିନ 200ରୁ ଅଧିକ କୁକୁରଙ୍କୁ ସେ ବୁଲା କୁକୁରଙ୍କୁ ଖାଦ୍ୟ ପରସନ୍ତି ଏବଂ ନିଜସ୍ୱ ଖର୍ଚ୍ଚରେ ସେ ନିଜେ ପ୍ରସ୍ତୁତ କରନ୍ତି ରନ୍ଧା ଖାଦ୍ୟ। 2003 ମସିହାରୁ ଆରମ୍ଭ ହୋଇଛି ତାଙ୍କର ଏହି ସମ୍ବନ୍ଧ, ଯେଉଁ ଚିନ୍ତା କରିଛନ୍ତି ଯେ ବୁଲା କୁକୁରଙ୍କୁ ମଧ୍ୟ ସେ କେବେ ଅସହାୟ ଭାବେ ଛାଡ଼ିବେ ନାହିଁ। ମାନବିକତାର ଏହି ମହାଯାତ୍ରାରେ ପାର୍ବତୀଙ୍କୁ ସହଯୋଗ କରୁଛନ୍ତି ତାଙ୍କର ଭଉଣୀ ଏବଂ ଜଣେ ରୋଷେଇଆ ମଧ୍ୟ। ବର୍ତ୍ତମାନ ତାଙ୍କୁ ସମ୍ମାନିତ କରୁଛନ୍ତି Mrs. Rekha Lohani, IPS, Additional Commissioner of Police. ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍ ପାର୍ବତୀ ମୁଲଜାନୀ। ଏବଂ ବର୍ତ୍ତମାନ ତାଙ୍କୁ ହିଁ ସମ୍ମାନିତ କରିବାର ସମୟ ଆସିଛି। ରାଜେଶ୍ୱରୀ ରାୟ ମହାପାତ୍ର, ଅଭିନେତ୍ରୀ ତଥା କର୍କଟ ରୋଗ ବିଜୟିନୀ, ଏବଂ ତାଙ୍କୁ ସମ୍ମାନିତ କରିବେ ମ୍ୟାଡ଼ାମ୍ ସସ୍ମିତା ଲେଙ୍କା, OFS ଏବଂ ଉପ ବନ ସଂରକ୍ଷକ। ରାଜେଶ୍ୱରୀ ରାୟ ମହାପାତ୍ର ଅନେକ ମହିଳାଙ୍କ ପାଇଁ, ତାଙ୍କ ସହିତ କ୍ୟାନ୍ସର ପୀଡ଼ିତଙ୍କ ପାଇଁ ମଧ୍ୟ ସେ ଉଦାହରଣ। ଜଣେ ଅଭିନେତ୍ରୀ ଭାବରେ ତ ସେ ଅନେକ ପରିଚୟ ସାଉଁଟିଛନ୍ତି, ବହୁତ ଚର୍ଚ୍ଚାରେ ରହିଛନ୍ତି, କିନ୍ତୁ ଜଣେ କ୍ୟାନ୍ସରରେ ଯେତେବେଳେ ପୀଡ଼ିତ ହେଲେ ତାପରେ ସେ ତାଙ୍କର ମନୋବଳ ହରାଇ ନଥିଲେ, ଆଗକୁ ବଢ଼ିଥିଲେ, ଦୃଢ଼ତାର ସହିତ କ୍ୟାନ୍ସରକୁ ସାମ୍ନା କରିଥିଲେ ଏବଂ ରାଜେଶ୍ୱରୀଙ୍କ ଆରୋଗ୍ୟ ପାଇଁ ଲକ୍ଷ ଲକ୍ଷ ପ୍ରଶଂସକ ଏବଂ ତାଙ୍କର ଶୁଭେଚ୍ଛୁ ମଧ୍ୟ ପ୍ରାର୍ଥନା କରିଥିଲେ। ଶେଷରେ କ୍ୟାନ୍ସର ସହ ଲଢ଼େଇ କରି ଜିତିବା ପରେ ଆହୁରି ସେ ଚର୍ଚ୍ଚାର ପରିସରକୁ ଆସିଲେ, କାରଣ ସକାରାତ୍ମକ ମନୋଭାବ ନେଇ ସେ ଯେଉଁ ସଫଳତା ସାଉଁଟିଛନ୍ତି ସେଥିପାଇଁ ସମସ୍ତେ ଗର୍ବିତ। ବହୁତ ବହୁତ ଧନ୍ୟବାଦ ରାଜଶ୍ରୀ ମ୍ୟାଡ଼ାମ୍। ବର୍ତ୍ତମାନ ସମ୍ମାନ ଗ୍ରହଣ କରିବା ପାଇଁ ଆସିବେ ମଧୁସ୍ମିତା ପୃଷ୍ଟି, ଶବ ଉଦ୍ଧାରକାରୀ ଜଣେ, ଏବଂ ତାଙ୍କୁ ସମ୍ମାନିତ କରିବେ ବର୍ଷା ପ୍ରିୟଦର୍ଶିନୀ, ଆକ୍ଟ୍ରେସ୍। ଜଣେ ମହିଳା ହୋଇ ବି ଏପରି କାମ କରି ଦେଖାଇଛନ୍ତି ସେ, ଯାହା ତାଙ୍କୁ ଆଜି ବି ଭିଡ଼ ଭିତରୁ ଅଲଗା କରିଛି। ଶବ ସତ୍କାରକୁ ସେ ନିଜ ଜୀବନର ବ୍ରତ ଭାବି ନେଇଛନ୍ତି। ସେ ମହିଳା ହେଉଛନ୍ତି ରାଜଧାନୀର ମଧୁସ୍ମିତା ପୃଷ୍ଟି। ସ୍ୱାସ୍ଥ୍ୟକର୍ମୀ ଭାବେ ନର୍ସ ବୃତ୍ତି ଛାଡ଼ିବା ପରେ ଏଭଳି ମହତ୍ କାର୍ଯ୍ୟ କରିଆସୁଛନ୍ତି ମଧୁସ୍ମିତା। ରାସ୍ତା କଡ଼ରେ ହେଉ ବା ଟ୍ରେନ୍ ଲାଇନ୍ରେ ଦୁର୍ଘଟଣାରେ ମୃତ୍ୟୁ ହେଉଥିବା ବ୍ୟକ୍ତିଙ୍କର ଶବ ଉଦ୍ଧାର କରି ଶବ ସତ୍କାର କରନ୍ତି ଏବଂ ତା ସହିତ ଆହତ ହେଉଥିବା ଲୋକଙ୍କୁ ମଧ୍ୟ ସେ ନିଜ ଆମ୍ବୁଲାନ୍ସ ଯୋଗେ ହସ୍ପିଟାଲରେ ପହଞ୍ଚାନ୍ତି, ତାଙ୍କର ଚିକିତ୍ସା କରନ୍ତି ଏବଂ ଅନେକ ମହିଳାଙ୍କ ପାଇଁ ସେ ଉଦାହରଣ ସତ। କିନ୍ତୁ ବଡ଼ କଥାଟି ଆଜି କହିବି ଯେ ସେ ଆଜି ମଧ୍ୟ ଏଇ ମଞ୍ଚକୁ ଆସିବା ପୂର୍ବରୁ ଏମିତି ଏକ କାମ କରି ଦେଖାଇଛନ୍ତି, ଯାହାକୁ ସେ ବ୍ରତ ବୋଲି ପାଳି ନେଇଛନ୍ତି। ଆଜି ମଧ୍ୟ ସେ ଏକ ଶବ ଉଦ୍ଧାର କରି ତାକୁ ସତ୍କାର କରିକି ଆସିଛନ୍ତି। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ଏବେ ସମ୍ମାନ ଗ୍ରହଣ କରିବା ପାଇଁ ଆସିବେ ସୋନାଲି ମହାପାତ୍ର, ଦିବ୍ୟାଙ୍ଗ ଓଡ଼ିଶୀ ନୃତ୍ୟଶିଳ୍ପୀ। ସେ ଦିବ୍ୟାଙ୍ଗ ହୋଇଥିଲେ ମଧ୍ୟ ତାଙ୍କ ଭିତରେ ଭରି ରହିଛି ଅସୀମ ଦକ୍ଷତା। କିନ୍ତୁ ତାଙ୍କୁ ସମ୍ମାନିତ କରିବେ ଶ୍ରୀମତୀ ଲେଖା ଲୋହାନୀ, IPS, Additional Commissioner of Police। ଆମ ସମସ୍ତଙ୍କ ପାଇଁ ସେ ପ୍ରେରଣା, ଗର୍ବ ଆଉ ଗୌରବ ମଧ୍ୟ। କଳା ପ୍ରତି ତାଙ୍କର ଯେଉଁ ସମର୍ପିତ ଭାବ ରହିଛି, ତାକୁ ସେ ସମସ୍ତଙ୍କୁ ଦେଖାଇଛନ୍ତି ଏବଂ ଯେଉଁ ଦିବ୍ୟାଙ୍ଗ ପିଲାମାନେ ମଧ୍ୟ ତାଙ୍କର ଯେଉଁ ସମର୍ପିତ ଭାବ ରହୁଛି କଳା ପ୍ରତି, ତାଙ୍କୁ ମଧ୍ୟ ସେ ମାଗଣାରେ ଶିକ୍ଷା ଦେଉଛନ୍ତି, ଓଡ଼ିଶୀ ନୃତ୍ୟ ଶିକ୍ଷା ଦେଉଛନ୍ତି ଏବଂ ପିଲାମାନଙ୍କ ଖୁସି ଦେଖି ସେ ଅଧିକ ଖୁସି ହୁଅନ୍ତି ବୋଲି ସବୁ ସମୟରେ କହିଛନ୍ତି। ବାପା ମାଆଙ୍କ ଠାରୁ ସେଇ ପ୍ରେରଣା ପାଇଥିଲେ ଏବଂ ଓଡ଼ିଶୀ ଶିକ୍ଷା ଆରମ୍ଭ କରିଥିଲେ। ଅନେକ ସମ୍ମାନରେ ସମ୍ମାନିତ ହୋଇଛନ୍ତି ଏବଂ ବର୍ତ୍ତମାନ ତାଙ୍କ ଶିଷ୍ୟ ଶିଷ୍ୟାମାନେ ମଧ୍ୟ ରାଜ୍ୟ ବାହାରେ ନାଁ କରୁଛନ୍ତି। ସୋନାଲି ମହାପାତ୍ର ସମାଜ ପାଇଁ ଏକ ବଳିଷ୍ଠ ଉଦାହରଣ। ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏବେ ସମୟ ଆମ ପ୍ୟାନେଲିଷ୍ଟମାନଙ୍କୁ ସମ୍ମାନିତ କରିବା, ସେମାନଙ୍କୁ ସମ୍ବର୍ଦ୍ଧନା କରିବା ପାଇଁ। ମୁଁ ଅନୁରୋଧ କରିବି, ମଞ୍ଚ ଉପରକୁ ଆସିବେ ମ୍ୟାଡ଼ାମ୍ ସନ୍ଧ୍ୟାବତୀ ପ୍ରଧାନ, ଅଧ୍ୟକ୍ଷା, ଶିଶୁ ସୁରକ୍ଷା କମିଶନ।
ତୁ ସୃଷ୍ଟିର ଶ୍ରେଷ୍ଠ ଉପହାର, ତୁ ଶକ୍ତିର ଶ୍ରେଷ୍ଠ ଇସ୍ତାହାର। ସବୁ ସକାଳରେ, ସବୁ ମଙ୍ଗଳରେ ତୁ, ସବୁ ସକାଳରେ ତୁ, ସବୁ ମଙ୍ଗଳରେ ତୁ।
ପ୍ରଥମେ ସମ୍ମାନିତ କରିବେ Mrs Rekha Lohani, IPS, Additional Commissioner of Police। Policing କ୍ଷେତ୍ରରେ ଜଣେ ମହିଳା ନିଜର ସାହସ ଦେଖାଇଛନ୍ତି ଏବଂ ପ୍ରତ୍ୟେକ କ୍ଷେତ୍ରରେ ମଧ୍ୟ ତାଙ୍କ ପାଖକୁ ଅନେକ ଗୁଡ଼ିଏ ଅଭିଯୋଗ ତ ଆସୁଥିବ, କିନ୍ତୁ ତାକୁ କିଭଳି ଭାବରେ ସାମ୍ନା କରିବେ, ସେ ସମସ୍ୟାର କିଭଳି ସମାଧାନ ହେବ, ଅନେକ ଗୁଡ଼ିଏ କଥାକୁ ନେଇକି ସେ ଆଗକୁ ବଢ଼ନ୍ତି। କିନ୍ତୁ ଅଦମ୍ୟ ସାହସ ପାଇଁ ତାଙ୍କୁ ସମସ୍ତେ ସେଇ ସମ୍ମାନର ସେ ମଧ୍ୟ ଅଧିକାରିଣୀ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ବର୍ତ୍ତମାନ ସମ୍ମାନିତ କରିବ ମ୍ୟାଡ଼ାମ୍ କୃଷ୍ଣା ମହାନ୍ତି, ସମାଜସେବୀ। ଏବଂ କୃଷ୍ଣା ମହାନ୍ତିଙ୍କ ବିଷୟରେ ଆମେ ଯେତେ କହିଲେ ବି କମ୍ ହେବ, କାରଣ ନାରୀ ସଶକ୍ତିକରଣ ଦିଗରେ ନିରନ୍ତର ସେ କାମ କରିଚାଲିଛନ୍ତି। ସମାଜସେବା କ୍ଷେତ୍ରରେ ସେ ନୂଆ ଅଧ୍ୟାୟ ଲେଖିଛନ୍ତି। ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ନବକୃଷ୍ଣ ଚୌଧୁରୀଙ୍କ ଝିଅ ଏବଂ ଅନୁଗୁଳରେ ବାଜିରାଉତ ଛାତ୍ରାବାସରେ ପିଲାମାନଙ୍କୁ ସେ ମଣିଷ କରୁଛନ୍ତି। ଗରିବ ଅସହାୟ ପିଲାଙ୍କ ପାଇଁ ନିଜକୁ ଉତ୍ସର୍ଗ କରିଛନ୍ତି ମ୍ୟାଡ଼ାମ୍। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ଏବେ ସମ୍ମାନିତ କରିବା ମ୍ୟାଡ଼ାମ୍ ସସ୍ମିତା ଲେଙ୍କା, OFS, ଉପ ବନ ସଂରକ୍ଷକ, ଯିଏକି ତାଙ୍କ ବିଷୟରେ ମଧ୍ୟ ଆମେ କହିବା ଯେ ଅନେକ ବନ୍ୟଜନ୍ତୁଙ୍କର ଚୋରା ଚାଲାଣକୁ ସେ ଅଟକେଇବାରେ ମଧ୍ୟ ସଫଳ ହୋଇଛନ୍ତି ଏବଂ ପଶୁପକ୍ଷୀଙ୍କ ଜୀବନ ରକ୍ଷା କିଭଳି ହୋଇପାରିବ ସେ ଦିଗରେ ମଧ୍ୟ ଅହରହ ଚେଷ୍ଟା କରୁଛନ୍ତି, ଉଦ୍ୟମ କରୁଛନ୍ତି। ଅନ୍ୟମାନଙ୍କୁ ମଧ୍ୟ ସବୁବେଳେ ଏ ଦିଗରେ ପ୍ରେରଣା ଯୋଗାଇ ଆସୁଛନ୍ତି ମ୍ୟାଡ଼ାମ୍। ବହୁତ ବହୁତ ଧନ୍ୟବାଦ।
ସବୁ ଆଲୋକରେ
ଏବେ ସମ୍ମାନିତ କରିବେ ବର୍ଷା ପ୍ରିୟଦର୍ଶିନୀ ଅଭିନେତ୍ରୀଙ୍କୁ ଏବଂ ବର୍ଷା ମଧ୍ୟ ଅଭିନୟ କ୍ଷେତ୍ରରେ ନିଜର ଯେମିତି ସ୍ୱତନ୍ତ୍ର ପରିଚୟ ତିଆରି କରିଛନ୍ତି, ବର୍ତ୍ତମାନ ସମୟରେ ସେ ମଧ୍ୟ ଆଗକୁ ବଢ଼ୁଛନ୍ତି, ସମାଜସେବା କ୍ଷେତ୍ରରେ ମଧ୍ୟ ତାଙ୍କର ପାଦ ଦେଇଛନ୍ତି। ସମସ୍ତଙ୍କ ପାଇଁ ସେ ମଧ୍ୟ ପ୍ରେରଣା ଏବଂ ଉଦାହରଣ। ବହୁତ ବହୁତ ଧନ୍ୟବାଦ।